ଏନଭାୟରନମେଣ୍ଟାଲ ପଲ୍ୟୁସନ, ଯୋଉ ବାଇକ୍ ବା କାରରୁ ଯୋଉ ଧୂଆଁ ବାହାରୁଛି, ଆଜବେଷ୍ଟସ୍ ଫ୍ୟାକ୍ଟ୍ରି ଯୋଉମାନେ କାମ କରନ୍ତି, ସୋ ଏମିତି କିଛିଟା ଫ୍ୟାକ୍ଟର ଥାଏ। ସୋ ବେସିକାଲି କିଛି ଆମର ଟକ୍ସିକ ଜିନିଷ ଇନହେଲ୍ ହେବା ଦ୍ୱାରା ଲଙ୍ଗସ କ୍ୟାନ୍ସର ହୁଏ।
ଆମେ ସିଟି ସ୍କାନ୍ କରିକି ଲଙ୍ଗସର ଟ୍ୟୁମରର ସାଇଜ ଆଉ କୋଉ ଜାଗାରେ ଅଛି ଲଙ୍ଗସରେ, ତାକୁ ଆମେ ଦେଖିବା। ତେଣୁ ତାପରେ ଆମେ ଡିସାଇଡ୍ କରିବା ଯେ ଆମେ ତାକୁ କେମିତି ଗୋଟେ ସେଫଲି ବାୟୋପ୍ସି କରିବା।
ଲଙ୍ଗ କ୍ୟାନ୍ସର କଣ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକି ନା ମୋଷ୍ଟ ଅଫ the males ଆଉ ଆମର ଫିମେଲ୍ସ ରେ lung cancer is one of the top cancers in the world.
Lung cancer ବା ଫୁସଫୁସ କ୍ୟାନ୍ସର ଏଇଟା ବହୁତ ପରିମାଣରେ ବଢୁଛି। ତାର ମୁଖ୍ୟ କାରଣ ହେଉଛି ଆମର ସିଗାରେଟ ସ୍ମୋକିଂ ବା ଟବାକୋ ଜାତୀୟ ଜିନିଷ ନେବା ଦ୍ୱାରା ବଢୁଛି। ତା ଛଡା ଏନଭାୟରନମେଣ୍ଟାଲ ପଲ୍ୟୁସନ, ଯୋଉ ବାଇକ୍ ବା କାରରୁ ଯୋଉ ଧୂଆଁ ବାହାରୁଛି, ଆଜବେଷ୍ଟସ୍ ଫ୍ୟାକ୍ଟ୍ରି ଯୋଉମାନେ କାମ କରନ୍ତି, ସୋ ଏମିତି କିଛିଟା ଫ୍ୟାକ୍ଟର ଥାଏ। ସୋ ବେସିକାଲି କିଛି ଆମର ଟକ୍ସିକ ଜିନିଷ ଇନହେଲ୍ ହେବା ଦ୍ୱାରା ଲଙ୍ଗସ କ୍ୟାନ୍ସର ହୁଏ। ଆଉ ପ୍ୟାସିଭ ସ୍ମୋକର, ଯୋଉମାନେ ଇଭେନ୍ ସ୍ମୋକିଂ କରୁନାହାନ୍ତି, ସେମାନେ ଇନହେଲ୍ କରୁଛନ୍ତି, ସେମାନେ ବି ଏଥିରେ ଆଫେକ୍ଟେଡ ହେଇପାରିବେ ଲଙ୍ଗ କ୍ୟାନ୍ସର ଦ୍ୱାରା। ଆଉ ମୁଖ୍ୟତଃ ଆମର କାଶ, କଣ୍ଟିନ୍ୟୁଅସ୍ କାଶ ହବ, କାଶ ଭଲ ହବନି ମେଡିସିନରେ, ଆଉ ବେଳେବେଳେ କାଶରେ ରକ୍ତ ବି ପଡ଼ିପାରିବ। ବେଶୀ ଆଡଭାନ୍ସ ହେଲେ ଯୋଉ ଅଲଗା ଜାଗାକୁ ବ୍ରେନ୍ କି ବୋନ୍ ଏଗୁଡ଼ାକୁ ଯୋଉ ସ୍ପ୍ରେଡ୍ ହେଇଯାଇଥାଏ, ତାର ସିମ୍ପଟମ୍ ବି ଆସିପାରିବ। ସୋ ସ୍କ୍ରିନିଂରେ ଆମେ ୟୁଜୁଆଲି ଯୋଉମାନେ ରିସ୍କ ଏକ୍ସପୋଜର ଥାଆନ୍ତି, ଇନଫ୍ୟାକ୍ଟ ଜଣେ ସ୍ମୋକିଂ କରୁଥିବ କିମ୍ବା ପ୍ୟାସିଭ ସ୍ମୋକର ହେଇଥିବ, ସାଙ୍ଗସାଥି ମାନେ ସ୍ମୋକିଂ କରୁଥିବେ, ଘରେ ବାପା ସ୍ମୋକ୍ କରୁଥିବେ, ଅଲଗା ଲୋକମାନେ ଆଫେକ୍ଟେଡ ହଉଥିବେ, ସୋ ସେମାନେ ଟ୍ରାଏଲ କହୁଛି ଯେ 45ରୁ 60 ଏଜ୍ ଭିତରେ ଗୋଟେ ଲୋ ଡୋଜ୍ ସିଟି ସ୍କାନ୍, ଯୋଉଟାକି ବହୁତ କମ୍ ଏକ୍ସପେନ୍ସ ଆଉ ବହୁତ କମ୍ ସାଇଡ୍ ଇଫେକ୍ଟ ବି ତା ଦେହରେ। ସୋ ଲୋ ଡୋଜ୍ ସିଟି ସ୍କାନ୍ ଗୋଟେ କଲେ, ଯଦି ସେମାନେ ସସ୍ପେକ୍ଟ କରୁଥିବେ ଆମେ ଏକ୍ସପୋଜର ହେଇଛୁ, ଆର୍ଲି ଷ୍ଟେଜରେ ଡିଜିଜ୍ ବହୁ ଅଧିକ ପରିମାଣରେ ଡିଟେକ୍ଟ ହେଇପାରୁଛି। ସୋ ଏଇଟା ଗୋଟେ ସ୍କ୍ରିନିଂ ଟେକ୍ନିକ୍। ତା ଛଡ଼ା ଯଦି କିଛି ସିମ୍ପଟମ୍ ଆସିଲା, ତାପରେ ତ ଆମେ ଏମିତି ବି ସିଟି ସ୍କାନ୍ କରିବା ବା ସିଟି ସ୍କାନ୍ ପରେ ବାୟୋପ୍ସି କରିକି ତାକୁ ଆମେ ଡିଟେକ୍ଟ କରିବୁ, ଷ୍ଟେଜିଂ କରିବୁ। ଆଡଭାଣ୍ଟେଜ ହେଉଛି ଏବେ ତାର ଯୋଉ ଟ୍ରିଟମେଣ୍ଟ ଟେକ୍ନିକ୍ ସବୁ ଅଛି, ମେନଲି ଲଙ୍ଗ କ୍ୟାନ୍ସରରେ ଆମେ ଆଗ ସର୍ଜରୀ କରୁଥିଲୁ ଆଡଭାନ୍ସ ଷ୍ଟେଜରେ, ଷ୍ଟେଜ 3 ଯାଏ ସର୍ଜରୀ କରାହଉଥିଲା। ବଟ୍ ଏବେ ଆର୍ଲି ଷ୍ଟେଜରେ କେତେ ଟ୍ରାଏଲ କହୁଛି ଯେ ଆମର ରେଡିଏସନରେ ଯୋଉ ଆଡଭାନ୍ସ ଟେକ୍ନୋଲୋଜି ଅଛି, କୁହାଯାଏ ଷ୍ଟେରିଓଟାକ୍ଟିକ ବଡି ରେଡିଓଥେରାପି ବା SBRT, ସେଇଟା ଆମେ ନନ୍ ଇନଭେସିଭ ପ୍ରୋସିଡିଓର ଆଉ ସର୍ଜରୀର ତାର ଇକ୍ୱାଲ ରେଜଲ୍ଟ ଆସୁଛି। ସୋ ଏବେ ଆର୍ଲି ଷ୍ଟେଜରେ ଯୋଉଟା ଆମେ ସର୍ଜରୀ କରୁଥିଲୁ ଲଙ୍ଗ କ୍ୟାନ୍ସରରେ, ଆମେ କେବଳ ନନ୍ ଇନଭେସିଭ ଟେକ୍ନୋଲୋଜି ବା ଆଡଭାନ୍ସ ଟେକ୍ନୋଲୋଜି ରେଡିଓଥେରାପି SBRT ବା ଷ୍ଟେରିଓଟାକ୍ଟିକ ରେଡିଓଥେରାପି ଦ୍ୱାରା ଆମେ ତାକୁ କ୍ୟୁର କରିପାରିବା। ତା ଛଡ଼ା ଯୋଉଟା ଆମର ଷ୍ଟେଜ 3 ପରେ ଯୋଉ ଟ୍ରାଏଲଟା ଏବେ ରିସେଣ୍ଟ ଟ୍ରାଏଲ ଆସିଛି, ପାସିଫିକ ଟ୍ରାଏଲ, ସେଥିରେ ଆମେ ଷ୍ଟେଜ 3ରେ କେମୋ ରେଡିଓଥେରାପି ବା ରେଡିଓଥେରାପି ସାଙ୍ଗରେ କନକରେଣ୍ଟ କେମୋଥେରାପି ଦେଇକିରି ତାପରେ ଆମେ ସରିଗଲା ପରେ ମେଣ୍ଟେନାନ୍ସରେ ଗୋଟେ ଟାର୍ଗେଟେଡ ଥେରାପି ଦିଆହଉଛି, ଯୋଉଟାକି ଡୁରଭାଲୁମାବ, ଯୋଉଟା ଏବେ ଗଭର୍ଣ୍ଣମେଣ୍ଟ ତାର ରେଟ୍ କମେଇ ଦେଇଛି ଫର୍ଦର ବହୁଳ ବ୍ୟବହାର କରିବା ପାଇଁ। ସୋ ସେଇଟା ଦେବା ଦ୍ୱାରା ପେସେଣ୍ଟର ଲଙ୍ଗଜିଭିଟି ବହୁତ ଅଧିକା ବଢିପାରୁଛି। ତେଣୁ ରେଡିଏସନ କ୍ୟୁରେଟିଭ ରୋଲରେ ଆର୍ଲି ଷ୍ଟେଜରେ ଆଉ ଲୋକାଲି ଆଡଭାନ୍ସ ଷ୍ଟେଜରେ ଷ୍ଟେଜ 3A, 3B, 3C ଏସବୁ ଷ୍ଟେଜ ଗୁଡାକରେ ବହୁତ ମେଜର ରୋଲ ପ୍ଲେ କରୁଛି। ତା ଛଡା ଆମେ ଧର କୌଣସି ଲଙ୍ଗ କ୍ୟାନ୍ସର କେସ୍ ଯୋଉଟାକି ମେଟାଷ୍ଟାସିସ୍ ହେଇଯାଇଛି ବ୍ରେନକୁ କିମ୍ବା ବୋନକୁ, ଯୋଉଠି ପେନ୍ ବହୁତ ଅଧିକା ହଉଥିବ, ବ୍ରେନକୁ ଗଲେ CNS related symptom ହୁଏ, ସେଇ ଜାଗାରେ ରେଡିଓଥେରାପି ଗୋଟେ ମେଜର ରୋଲ ପ୍ଲେ କରେ ପ୍ୟାଲିଏଟିଭ ମାନେ ସିମ୍ପଟମ୍ ରିଲିଫ ଦେବା ପାଇଁ। ପ୍ଲସ୍ ସେଇ ଟାଇମରେ ସେଇ ଜାଗାରୁ ଯେତିକି ଡିଜିଜ୍ ଥାଏ, ବଲ୍କ ଅଫ୍ ଡିଜିଜ୍, ସେଇଟା କମେଇଦେବ। ତା ଛଡ଼ା ଯଦି ଲୋକାଲି ଲଙ୍ଗସ କ୍ୟାନ୍ସର ବହୁତ ବଡ଼ ହେଇଯାଇଛି ବା ସେଠୁ ବ୍ଲିଡିଂ ହେଉଛି, ହେମୋପ୍ଟିସିସ୍ ହେଉଛି, ସୋ ହେମୋଷ୍ଟାଟିକ୍ RT ବା ଇନିସିଆଲି ଗୋଟେ ଆମେ ହାଇ ଡୋଜ୍ର 5 ଦିନର 6 ଦିନର ରେଡିଏସନ ଦେଇଥାଉ, ଯୋଉଥିରେ ଆମେ ତାଙ୍କର ବଲ୍କ ଅଫ୍ ଟ୍ୟୁମର ଆଉ ବ୍ଲିଡିଂ କମି ଯାଇଥାଏ। ସୋ ସେଇ କେସ୍ରେ ବି ତାଙ୍କୁ ହେଲ୍ପ ମିଳିଥାଏ। ଉତ୍କଳରେ radiotherapy technology wise stereotactic radiotherapy ବା SBRT, ସେ ସବୁ ଫ୍ୟାସିଲିଟି ଅଛି। ଆଡଭାନ୍ସ ଟେକ୍ନୋଲୋଜିରେ ଆମେ ଭିମ୍ୟାକ୍ ଟେକ୍ନୋଲୋଜିରେ ଟ୍ରିଟମେଣ୍ଟ କରୁଛୁ, IGRTରେ ଟ୍ରିଟମେଣ୍ଟ କରୁଛୁ। ତା ଛଡ଼ା ଡାଇଗ୍ନୋସିସ୍ ପାଇଁ ଯେଉଁ ସବୁ ଦରକାର, ସିଟି ଗାଇଡେଡ୍ ବାୟୋପ୍ସି ହଉ, ପେଟ୍ ସିଟି ସ୍କାନ୍ ହଉ, ଡାଇଗ୍ନୋଷ୍ଟିକରେ ବି ଆମେ equally equipped like a bigger center in India, and fortunately surgical technology team ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତା ଛଡ଼ା ମେଡିକାଲ ଅଙ୍କୋଲୋଜିରେ ଯେଉଁ ଆମର ଡକ୍ଟରମାନେ ଅଛନ୍ତି, ସେମାନେ ଟାର୍ଗେଟେଡ୍ ଥେରାପିଠୁ ଆରମ୍ଭ କରି, କେମୋଥେରାପିଠୁ ଆରମ୍ଭ କରି ତାର ସବୁ ପ୍ରକାର ଯେତେ ଆଡଭାନ୍ସ ଟେକ୍ନୋଲୋଜିରେ ପିକ୍ ଲାଇନ୍ ହଉ, ଆମର ପୋର୍ଟ ଥ୍ରୁରେ କେମୋଥେରାପି ଦେବା ହଉ, ୱେଲ୍ ଟ୍ରେଣ୍ଡ ସିଷ୍ଟର୍ସ, ସବୁ ପ୍ରକାର ସପୋର୍ଟ ଷ୍ଟାଫ୍ ଅଛନ୍ତି। ପାଲିଏଟିଭ କେୟାରରେ ଆମର ଡକ୍ଟରମାନେ ଅଛନ୍ତି, ଯେଉଁମାନେ ଡ୍ୟୁରିଂ ଟ୍ରିଟମେଣ୍ଟ ଯାହା ସାଇଡ୍ ଏଫେକ୍ଟ ହୁଏ ବା ଆଡଭାନ୍ସ ଷ୍ଟେଜରେ ଯେଉଁ ସବୁ ପେନ୍ ବା କମ୍ପ୍ଲିକେସନ ହୁଏ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଡକ୍ଟର୍ସ ଅଛନ୍ତି। ସବୁ ଏବେ well equipped, well trained team of doctors and multidisciplinary team ଆପ୍ରୋଚରେ ଆମର ଟ୍ୟୁମର ବୋର୍ଡ ଦ୍ୱାରା ଡିସ୍କସନ ହେଇଥାଏ କି ଏଇ ପର୍ଟିକୁଲାର ପେସେଣ୍ଟ ପାଇଁ କ'ଣ ଦରକାର। ତା ଛଡ଼ା ଯୋଉ ରିସେଣ୍ଟ ଆଡଭାନ୍ସରେ ଆମର ଯୋଉ IHC କରୁ, ତା ଦେହରେ ବହୁତ ପ୍ରକାର ଟାର୍ଗେଟେଡ ଥେରାପି ଲଙ୍ଗସରେ ବାହାରିଲାଣି। EGFR ରିସେପ୍ଟରଠୁ ଆରମ୍ଭ କରି PDL1 receptor ଏସବୁ ବାହାର କରି ତା ଦେହରେ ଆମେ କୋଉଥିରେ କୋଉ ଡ୍ରଗ୍ ଦେଇପାରିବା। ଇଭେନ୍ ଆଡଭାନ୍ସ ଷ୍ଟେଜରେ ବି ଆମେ ଲଙ୍ଗ କ୍ୟାନ୍ସର ଉପରେ ଆମେ 4-5 ବର୍ଷ, 6 ବର୍ଷ ଏମିତି ବି ପେସେଣ୍ଟକୁ ଟାଣିକି ରଖିପାରୁଛୁ। ସୋ ଆଡଭାନ୍ସ ଯାହା ବି ଟ୍ରିଟମେଣ୍ଟ ଆଭେଲେବୁଲ ଅଛି ସବୁ, everything is available in our hospital.
ଲଙ୍ଗ କ୍ୟାନ୍ସରରେ ଗୁଡ଼ କଦଳୀ ଖାଇବାର କିଛି ଲିଙ୍କ ନାହିଁ, ସେଟା ଭ୍ରମ ଧାରଣା। ସୋ ଯେମିତି ଯାହା ମୁଁ କହିଲି, ପଲ୍ୟୁସନ ବା ସ୍ମୋକିଂ, ଟବାକୋ ଏନି ଫର୍ମର, so these are the main risk factors. ଆଉ ଯୋଉ ମୁଁ କହୁଥିଲି ପ୍ୟାସିଭ ସ୍ମୋକର, ଧର ଆପଣଙ୍କ ଏନଭାୟରନମେଣ୍ଟ ଆଖପାଖରେ କିଏ ଟାଣୁଛନ୍ତି, ସିଗାରେଟ ଟାଣୁଛନ୍ତି, ଆପଣ ସ୍ମୋକିଂ ଏରିଆକୁ ଯାଉଛନ୍ତି। ଆମେ ହୋଟେଲ ଗଲେ ବି ଆମେ ନନ୍ ସ୍ମୋକିଂ ରୁମ୍ ଚୁଜ୍ କରୁଛୁ। ସୋ ସ୍ମୋକିଂ ରୁମ୍ରେ ଅଲରେଡି ସ୍ମୋକ୍ ପାର୍ଟିକଲ୍ସ ଥାଏ। ସୋ ଆମେ ନିଜେ ଯଦି ବି ଟାଣୁନୁ ସିଗାରେଟ, ଆମେ ଯଦି ଏକ୍ସପୋଜ ହଉଛୁ ଆମ ଏନଭାୟରନମେଣ୍ଟରେ, ସାଙ୍ଗସାଥି, ଇନଫ୍ୟାକ୍ଟ ମୁଁ ତ ଏବେ ତ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ତମେ ଆଖପାଖରେ ଯଦି କିଏ ସିଗାରେଟ ଟାଣୁଥିବ, you can say no. So ଆମେ ଫ୍ୟାମିଲି ନେଇକି ଯାଉଛୁ, ଲୋକ ବସିକି ଟାଣୁଛନ୍ତି, ଧୂଆଁ ସିଗାରେଟ ଟାଣୁଛନ୍ତି, ସେଇଟାକୁ ଆମେ ଏକ୍ସପୋଜ ବି ହେବା କଥା ନୁହଁ। So passive exposure to smoke also can lead to lung cancer.
ଲୋକ ସଚେତନ କେମିତି ହେବା ଦରକାର?
ଯେତେ ଆମେ ସଚେତନତା ବଢେଇବା, ଲୋକମାନେ ନିଜର ହେଲ୍ଥକୁ ଯଦି ପ୍ରିଫର କରିବେ, so some kind of exercise ସେମାନେ ଲାଇଫରେ ଯଦି ଇନକଲକେଟ୍ କଲେ, they will be close to healthy people. ଆଉ ୟୁଜୁଆଲି ଯେଉଁମାନଙ୍କର ହେଲ୍ଦି ହ୍ୟାବିଟ୍ସ ଥାଏ, ତାଙ୍କର ଅନହେଲ୍ଦି ହ୍ୟାବିଟ୍ସ ନଥାଏ। ସୋ ଆମକୁ ଯେତେ ଯେତେ ନିଜକୁ ଆୱେର କରିବା, ନିଜକୁ ଯେତେ ଟ୍ରେନ୍ କରିବା, ଆଣ୍ଡ ଆମେ ଆମ ନିଜ ସାଙ୍ଗସାଥି, ଚିହ୍ନା ଜଣା ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣୁଛୁ ଯେ ୟା ଦ୍ୱାରା ଲଙ୍ଗ କ୍ୟାନ୍ସର ହେଇପାରିବ, ସେମାନେ ମୋଟିଭେଟ୍ କରିବେ। ସୋ କେତେ ଭଲରେ ମୋଟିଭେଟ୍ କରୁଛନ୍ତି ଆଉ ସେମାନେ କେତେ ଲାଇଫକୁ ଚୁଜ୍ କରୁଛନ୍ତି over this dangerous disease, that is important.
ନମସ୍କାର, ମୁଁ ଡକ୍ଟର ଚିନ୍ମୟ କୁମାର ପାଣି, ମେଡିକାଲ ଅଙ୍କୋଲୋଜିଷ୍ଟ, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ସୋ ଅଗଷ୍ଟ ମାସ ହେଉଛି ଲଙ୍ଗ କ୍ୟାନ୍ସର ଆୱାରନେସ୍ ମନ୍ଥ। ତାର ଆମେ ପ୍ରଥମେ ଜାଣିବା ପାଇଁ ଚାହୁଁଥିଲି କି ଲଙ୍ଗ କ୍ୟାନ୍ସର ସାଇନ୍ ଆଣ୍ଡ ସିମ୍ପଟମ୍ସ କ'ଣ। Lung cancer sign and symptoms ହେଉଛି ଯଦି ଇଣ୍ଟ୍ରାକ୍ଟେବଲ କଫ୍ ହବ, ମାନେ କାଶିବେ ଏମିତିଆ ଯେ କାଶି କାଶି ରହିପାରିବେନି, ବହୁତ କାଶିବେ, କିମ୍ବା କାଶରେ ଯଦି ଆପଣଙ୍କର ରକ୍ତ ପଡ଼ିବ, ଭଏସ ଚେଞ୍ଜ ହବ କିମ୍ବା ଭଏସ ଚେଞ୍ଜ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିବ, ସର୍ଟନେସ୍ ଅଫ ବ୍ରେଥ୍ କିମ୍ବା ଆପଣ ଜୋର ଜୋର ସେ ନିଶ୍ୱାସ ନେଉଥିବେ। ଆଉ ଆମ ଜୋଗ୍ରାଫିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ଲୋକ ଏଠି ବିନା ହିଷ୍ଟୋପାଥୋଲୋଜିରେ ଟିବି ମେଡିସିନ ନିଅନ୍ତି। ତେଣୁ ମୋର ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଯଦି 2 ମାସରୁ ବେଶୀ ଟିବି ମେଡିସିନ ନେଲା ପରେ ଆପଣଙ୍କର ସିମ୍ପଟମ୍ସ ଯଦି କମ୍ ନ ହେଉଛି, ତାହେଲେ ଆପଣ କ୍ୟାନ୍ସର ଡାକ୍ତରକୁ ଭେଟନ୍ତୁ। ଇଏ ମଧ୍ୟ ଗୋଟେ କ୍ୟାନ୍ସରର ଲକ୍ଷଣ ହେଇପାରେ। ତ ଏଗୁଡ଼ାକ ହେଉଛି lung cancer sign and symptom. ଏହା ଥିଲେ ଆପଣ ଜଣେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ଜଣେ ଅଙ୍କୋଲୋଜିଷ୍ଟକୁ ପରାମର୍ଶ କରନ୍ତୁ କିମ୍ବା ଜଣେ ପଲମନାରୀ ମେଡିସିନ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଯେଉଁମାନେ କି ଅଭିଜ୍ଞ ଥିବେ ଏହାର ରୋଗ ନିରୂପଣ କରିବା ପାଇଁ। ତ ଏଇଭଳିଆ ସିମ୍ପଟମ୍ସ ଯଦି ଦେଖାଯାଉଛି, ଏଇଟା ଆପଣଙ୍କ ଲଙ୍ଗ କ୍ୟାନ୍ସର ହେଇଥାଇପାରେ। ତେଣୁ ଆପଣ କେବେ ଆଜ୍ୟୁମ୍ କରିନେବେନି କି ଏଇ ସିମ୍ପଟମ୍ ହିଁ ଆପଣ ଲଙ୍ଗ କ୍ୟାନ୍ସର ହେଇଥିବ। ତେଣୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଲଙ୍ଗ କ୍ୟାନ୍ସର, ଯୋଉଟା ମୁଁ ବାରମ୍ବାର କହି ଆସୁଛି ବର୍ଷ ବର୍ଷ ଧରି, ବିଗତ 7-8 ବର୍ଷ ହେଲାଣି, ସେୟା ହେଉଛି କି ଆମେ ସିଟି ସ୍କାନ୍ କରିକି ଲଙ୍ଗସର ଟ୍ୟୁମରର ସାଇଜ ଆଉ କୋଉ ଜାଗାରେ ଅଛି ଲଙ୍ଗସରେ, ତାକୁ ଆମେ ଦେଖିବା। ତେଣୁ ତାପରେ ଆମେ ଡିସାଇଡ୍ କରିବା ଯେ ଆମେ ତାକୁ କେମିତି ଗୋଟେ ସେଫଲି ବାୟୋପ୍ସି କରିବା। ଆଇଦର ବାୟୋପ୍ସି ଛୁଞ୍ଚି ପୋଡ଼ିକି ଛାତି ବାଟେ କିମ୍ବା ପିଠି ବାଟେ କରିବା କିମ୍ବା ଆମେ ବ୍ରୋଙ୍କୋସ୍କୋପିକ ଗାଇଡେଡ ବାୟୋପ୍ସି କରିବା। ତ ବାୟୋପ୍ସି ହେଉଛି ମ୍ୟାଣ୍ଡେଟରୀ। କାହିଁକି ନା ଲଙ୍ଗ କ୍ୟାନ୍ସର ଦୁଇ ପ୍ରକାରର, ଗୋଟେ ହେଉଛି ସ୍ମଲ୍ ସେଲ୍, ଗୋଟେ ହେଉଛି ନନ୍ ସ୍ମଲ୍ ସେଲ୍। ଯେହେତୁ ଏଇ ଦୁଇ ପ୍ରକାର ରୋଗର ଚିକିତ୍ସା ପ୍ରଣାଳୀ ଆଉ ପଦ୍ଧତି ଅଲଗା, ତେଣୁ ଆମକୁ ବାୟୋପ୍ସି ଦରକାର। ଆଉ ସେକେଣ୍ଡ କଥା ହେଲା, ଯଦି ଆମେ ବାୟୋପ୍ସି ପାଉଛନ୍ତି, ଡିଫରେଣ୍ଟ ଟେଷ୍ଟ ଅଛି, ଯୋଉ ଟେଷ୍ଟ ଗୁଡ଼ାକ ଆମେ କଲେ ଆମେ ଜାଣିପାରିବା ଏଠି କୋଉ ପ୍ରକାରର ଟ୍ୟୁମର, ଆଉ ଆମେ ଟାର୍ଗେଟେଡ ଥେରାପି ପାଇଁକି ମଧ୍ୟ ପ୍ଲାନ୍ କରିପାରିବା।
ସାର୍, ଲଙ୍ଗ କ୍ୟାନ୍ସର ନ ହେବା ପାଇଁ ପ୍ରିକସନ କଣ ନେବା ଦରକାର?
ବଢିଆ ପ୍ରଶ୍ନ ପଚାରିଲେ। ଭାରତ ବର୍ଷରେ ଲଙ୍ଗ କ୍ୟାନ୍ସରର ପ୍ରଥମ କାରଣ ହେଉଛି ସ୍ମୋକିଂ ଆଉ ତମାଖୁ ଜାତୀୟ ଦ୍ରବ୍ୟର ବ୍ୟବହାର। ତେଣୁ ଯଦି ଆମେ ସ୍ମୋକିଂ ବନ୍ଦ କରୁଛନ୍ତି, ତାହେଲେ ସ୍ମୋକିଂ ରିଲେଟେଡ ଯୋଉ ଆଟ୍ରିବ୍ୟୁଟେବଲ ରିସ୍କ ଅଛି, ସେଇ ରିସ୍କ ଅଲମୋଷ୍ଟ 20% ଅଛି। ତେଣୁ ସ୍ମୋକିଂ ଯଦି ଆପଣ ବନ୍ଦ କରୁଛନ୍ତି, ଆପଣଙ୍କ କାମ ହେଇଯାଉଛି। Asbestos exposure, radioactive substance exposure, radon, ଏଗୁଡ଼ା ସବୁ ଜିନିଷର ଏକ୍ସପୋଜର ଆଉ ଏନଭାୟରମେଣ୍ଟାଲ ପଲ୍ୟୁସନ, ଏଇ ଚାରିଟି କାରଣ ହେଉଛି ମୁଖ୍ୟତଃ କଣ୍ଟ୍ରିବ୍ୟୁଟ କରୁଛି ଲଙ୍ଗ କ୍ୟାନ୍ସରର ଅକରେନ୍ସ ପାଇଁ। ତେଣୁ ସ୍ମୋକିଂ ଦୂରରେ ରୁହନ୍ତୁ, ସ୍ମୋକରଙ୍କ ଠାରୁ ଦୂରରେ ରୁହନ୍ତୁ, ଯେମିତି ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ହେବେ ନାହିଁ। ଆଉ ବର୍ତ୍ତମାନ କନସେପ୍ଟ ଆସିଲା ଥାର୍ଡ ହ୍ୟାଣ୍ଡ ସ୍ମୋକ୍।
ଯୋଉ ଘରେ ସ୍ମୋକିଂ, ଯୋଉଟା ସ୍ମୋକିଂ ଜୋନ୍ ଅଛି, ସେଠି ଯାଇକି ବସନ୍ତୁ ନାହିଁ, ଯଦିଓ କେହି ଲୋକ ସେଠି ସ୍ମୋକ୍ କରୁନାହାନ୍ତି। କାହିଁକି ନା ସେ ଡଷ୍ଟ ପାର୍ଟିକଲ ବି ଅଛି, ଯୋଉଟା ଆପଣଙ୍କ ହାତରେ ଲାଗିବ ଆଉ ତାପରେ ସେଟା ଆପଣ ଖାଇ ନ ଜାଣିକି ଖାଇଦେବେ ଆଉ ସିଏ ଆପଣଙ୍କର ଏଗେନ୍ ଲଙ୍ଗ କ୍ୟାନ୍ସର କରିବାରେ ଆପଣଙ୍କୁ କ୍ଷତି କରିପାରେ।
ସାର୍, ଲଙ୍ଗସ୍ କ୍ୟାନ୍ସର କେତେ ପରସେଣ୍ଟ କ୍ୟୁରେବଲ? କେତେ କୋଉ କୋଉ ଲ୍ୟାବ ଦେଇକି ଗଲେ କ୍ୟୁରେବଲ ହେଇପାରିବ?
ବହୁତ ବଢିଆ ପ୍ରଶ୍ନ। ରୋଗକୁ ଯଦି ଆମେ ଷ୍ଟେଜ 1ରେ ଡିଟେକ୍ସନ କରୁଛନ୍ତି କିମ୍ବା ଷ୍ଟେଜ 2ରେ ଡିଟେକ୍ସନ କରୁଛନ୍ତି କିମ୍ବା ଅର୍ଲି ଷ୍ଟେଜ 3 ଡିଟେକ୍ଟ କରୁଛନ୍ତି, ତାହେଲେ ଆମର ପଦ୍ଧତି ଟ୍ରିଟମେଣ୍ଟ ହେଉଛି ସର୍ଜରୀ ଫଲୋଡ୍ ବାଇ କେମୋଥେରାପି। ଯଦି ମାର୍ଜିନ ପଜିଟିଭ ଅଛି, ତାହେଲେ ଆପଣ ରେଡିଓଥେରାପିର ଅଛି। ସୋ ତେଣୁ ଯଦି ଆପଣ ସର୍ଜିକାଲି ଆମେନେବଲ ହେଲା, ତାହେଲେ ଆପଣଙ୍କର ବଞ୍ଚିବାର ଚାନ୍ସଟା ବହୁତ ଅଧିକ। ତାପରେ ଷ୍ଟେଜ 3B ଆଡ଼କୁ ହେଇଗଲା ପରଠୁ ଆମର ଅପସନ୍ସ ରହୁଛି ରେଡିଓଥେରାପି ଫଲୋଡ୍ ବାଇ ଇମ୍ୟୁନୋଥେରାପି, ଯୋଉଥିରେ ଚାନ୍ସେସ୍ ଅଫ ସର୍ଭାଇଭାଲ ରହୁଛି ଆପଣଙ୍କ ଅଲମୋଷ୍ଟ 40%। ତେଣୁ ଷ୍ଟେଜ 1 ଅଲମୋଷ୍ଟ ସର୍ଭାଇଭାଲ ରହୁଛି 85ରୁ 90%। Stage 2 survival almost in the range of 70%. Stage 3A almost survival in the range of 50%. Stage 3B almost survival in the range of 40%. ଆଉ ତାପରେ ରହିଲା ଷ୍ଟେଜ 4, ଯାହାର କି ଏବେ ସର୍ଭାଇଭାଲ ଆକ୍ଚୁଆଲି ବଢୁଛି in the era of targeted therapy and immunotherapy.
Sir, specially Utkal ହସ୍ପିଟାଲରେ କେତେ ପ୍ରକାର ଟ୍ରିଟମେଣ୍ଟ, କଣ କଣ ଟ୍ରିଟମେଣ୍ଟ ଦିଆଯାଉଛି, କ୍ୟାନ୍ସରକୁ କେତେ ଗୁରୁତ୍ୱ ସହିତ ନିଆଯାଉଛି?
ଉତ୍କଳ ହସ୍ପିଟାଲର କ୍ୟାନ୍ସର ଡିପାର୍ଟମେଣ୍ଟ ହେଉଛି ଗୋଟେ ସେଣ୍ଟର ଅଫ ଏକ୍ସେଲେନ୍ସ, ସେଇଟା ମୁଁ ପ୍ରାଉଡଲି କହିବି। Nuclear medicine, PET CT, surgical oncology, medical oncology, oncopathology, pulmonary medicine, oncopulmonary medicine, ଆମର physiotherapy, critical care and palliative care. So all ସବୁ ଆମେ ଗୋଟେ ବାସ୍କେଟରେ ଆମେ ଅଛୁ, ସବୁ ଆମେ ଗୋଟେ ଛାତ ତଳେ ମିଶିକି ଆମେ କାମ କରୁଛୁ along with the department of radiation oncology, medical oncology and surgical oncology. ତେଣୁ all facilities are available for treating the patients of lung cancer. ଆଉ ଖାଲି ସେତିକି ନୁହଁ, ଷ୍ଟେଜ 4 ଶୁଣିକି ଡରିବେ ନାହିଁ, କାହିଁକିନା ଆଜିକାଲି ବହୁତ ପ୍ରକାରର ଟେଷ୍ଟ ହଉଛି, ଯୋଉ ଟେଷ୍ଟକୁ ଆମେ କହୁଛନ୍ତି ଟାର୍ଗେଟେଡ ଥେରାପି ପାଇଁକି ଟେଷ୍ଟ, ଇମ୍ୟୁନୋଥେରାପି ପାଇଁକି ଟେଷ୍ଟ ହଉଛି, ନେକ୍ସଟ ଜେନେରେସନ ସିକ୍ୱେନ୍ସିଂ ହଉଛି, ଲିକ୍ୱିଡ ବାୟୋପ୍ସି ହଉଛି। ତ ଏଇଭଳିଆ ଉନ୍ନତ ମାନର ଟେଷ୍ଟ ଆମେ କରିକି ଆମେ ଜାଣିପାରୁଛୁ ଯେ କୋଉମାନଙ୍କୁ କେମୋଥେରାପି ଦିଆଯିବା କଥା ନୁହଁ ଆଉ ଟାର୍ଗେଟେଡ ଥେରାପି କିମ୍ବା ଇମ୍ୟୁନୋଥେରାପି କେମିତି ତାଙ୍କର ଟ୍ରିଟମେଣ୍ଟ ସଫଳତାପୂର୍ଣ୍ଣ ହେଇପାରିବ, କମ୍ କଷ୍ଟଦାୟକ ହେଇପାରିବ, ଆଉ ସେମାନେ କେମିତି ଲାଭବାନ ହେଇପାରିବେ ମଡର୍ଣ୍ଣ ସାଇନ୍ସର, ଆଉ ସେମାନେ କେମିତି ବେଶୀ ଦିନ ପର୍ଯ୍ୟନ୍ତ ଯେମିତି ବଞ୍ଚିପାରିବେ, ତା ପାଇଁକି ଆମର ଉଦ୍ୟମ ସଦା ସର୍ବଦା ଜାରି ହିଁ ଅଛି।
ମୁଁ doctor Satyajit Sahu, consultant pulmonology and sleep medicine, Utkal Hospital, Bhubaneswar. ଯେମିତିକି ଆପଣମାନେ ଜାଣିଛନ୍ତି କି ଏଇ ମାସର 1 ତାରିଖ ଆମର ଲଙ୍ଗ କ୍ୟାନ୍ସର ଡେ ଥିଲା। ଲଙ୍ଗ କ୍ୟାନ୍ସର ଇଣ୍ଡିଆରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଲଙ୍ଗ କ୍ୟାନ୍ସର କଣ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକିନା ମୋଷ୍ଟ ଅଫ the males ଆଉ ଆମର ଫିମେଲ୍ସରେ lung cancer is one of the top cancers in the world. ପୁରୁଷମାନଙ୍କ ଠାରେ ଦେଖାଯାଇଛି କି ଏଇଟା ଫାର୍ଷ୍ଟ ମୋଷ୍ଟ କମନ କ୍ୟାନ୍ସର ଆଉ ସ୍ତ୍ରୀ ଲୋକଙ୍କ ଠାରେ ଏଇଟା ଦେଖାଯାଉଛି କି ଏଇଟା second most common cancer throughout the world. Lung କ୍ୟାନ୍ସରରେ patients usually କ'ଣ ନେଇକି ଆସନ୍ତି? ପେସେଣ୍ଟସ୍ ମାନଙ୍କର ଯେଉଁମାନଙ୍କର କାଶ ଅତ୍ୟଧିକ ଦିନ ହେଲା ରହୁଛି, ଯୋଉଟାକି 2 ମାସ, 2 ସପ୍ତାହ, 3 ସପ୍ତାହ, ମାସ ମାସ ଧରିକି କାଶ ରହିବା, କାଶରେ ରକ୍ତ ପଡ଼ିବା, ଛାତିରେ ଗୋଟେ ବିନ୍ଧା ହବା, ଗୋଟେ ଡଲ୍ ପେନ୍ ଗୋଟେ ରହିବା, ଯୋଉଟାକି ଔଷଧ ନେଲା ପରେ ବି, ପେନ୍ କିଲର ଖାଇଲା ପରେ ବି ଠିକ୍ ହଉନାହିଁ, କିମ୍ବା ଯେକୌଣସି ଛାତି ବିନ୍ଧା ଯୋଉଟାକି ନର୍ମାଲ ଟ୍ରିଟମେଣ୍ଟରେ ଇମ୍ପ୍ରୁଭମେଣ୍ଟ ହଉନାହିଁ, ଏଇସବୁ ଯଦି ଲକ୍ଷଣ ଥାଏ, ତାହେଲେ ଆମକୁ ଲଙ୍ଗ କ୍ୟାନ୍ସର ଗୋଟେ ଜିନିଷ ଯୋଉଟାକି ଆମକୁ ରୁଲ୍ ଆଉଟ୍ କରିବା କଥା। ସ୍ପେଶାଲି ଯେଉଁମାନେ ସ୍ମୋକିଂ କରନ୍ତି, ସେଇ ପେସେଣ୍ଟ, ସେଇ ଲୋକମାନଙ୍କର ଇଏରେ ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଲଙ୍ଗ କ୍ୟାନ୍ସରରେ ନର୍ମାଲ କ୍ୟାନ୍ସର ପରିକା ଯେମିତି ବାକି ଲକ୍ଷଣ, ଯେମିତିକି ଓଜନ କମିବା, ଖାଇବାକୁ ଇଚ୍ଛା ନ ହେବା, ଏଇସବୁ ଜିନିଷ ଗୁଡ଼ା ବି ରହିବାର ସମ୍ଭାବନା ରହୁଛି। କେବେ କେବେ ହୁଏ କି ଲଙ୍ଗ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର ଲଙ୍ଗରେ କିଛି ଅସୁବିଧା ନ ନେଇକି ବରଂ ତାଙ୍କର ଯୋଉ ଜାଗାକୁ ସ୍ପ୍ରେଡ୍ ହେଇଥିବ କ୍ୟାନ୍ସର, ସେଇ ଜାଗାର କମ୍ପ୍ଲେନ୍ସ ବି ଥାଏ, ଯେମିତିକି ମୁଣ୍ଡ ବୁଲେଇ ହେବା, ଅଣ୍ଟା ବିନ୍ଧିବା ଇତ୍ୟାଦି। ତ ଏଇସବୁ ଦୃଷ୍ଟିରେ ବି ଆମକୁ ଯଦି ଔଷଧରେ ରୋଗ ଠିକ ହଉନାହିଁ, ତାହେଲେ ଆମକୁ ଲଙ୍ଗ କ୍ୟାନ୍ସର ପାଇଁ ଟିକେ ସ୍କ୍ରିନିଂ କରିବା ଉଚିତ। ଲଙ୍ଗ କ୍ୟାନ୍ସର ଯଦି ଆମେ ସସ୍ପେକ୍ଟ କରୁଛେ, ତାହେଲେ ଆମ ପାଖରେ ଏଠି ଉତ୍କଳ ହସ୍ପିଟାଲରେ ଏକ୍ସରେ, ସିଟି ସ୍କାନ୍ ଏବଂ ବ୍ରୋଙ୍କୋସ୍କୋପି, ପେଟ୍ ସ୍କାନ୍ ଏଇସବୁ ସୁବିଧା ରହୁଛି। ବ୍ରୋଙ୍କୋସ୍କୋପି ରହୁଛି ଗୋଟେ ମାଧ୍ୟମ ଗୋଟେ, ଯୋଉଥିରେ ଆମେ ଗୋଟେ ସରୁ ସ୍କୋପଟେ ନାକ ଆଡୁ ପଶେଇକି, ନାକ ଆଡୁ ଏଣ୍ଟର କରିକି ଆମେ ଫୁସଫୁସ ଭିତରକୁ ଯାଉ ଆଉ ଫୁସଫୁସର ସବୁ ଜାଗା ଆମେ ଡିଫରେଣ୍ଟ ଯୋଉଟା ଲୋବ୍ସ ଗୁଡା ରହୁଛି, ଆମେ ଯୋଉଟା କହୁ ରାଇଟରେ, ଲେଫ୍ଟରେ, ସେଇ ଲୋବ୍ସ ଗୁଡାକୁ ଏଣ୍ଟର କରିକି ଆମେ ସେଇଠୁ ସାମ୍ପଲ, ସେଇଠୁ ଯଦି କିଛି ମାଂସ ସେଇଠି ବଢୁଛି, ତାହେଲେ ସେ ମାଂସର ଟେଷ୍ଟିଂ, ବାୟୋପ୍ସି ଏଗୁଡ଼ା ବି ସବୁ ଇତ୍ୟାଦି କରିପାରୁ। ଯଦି ବହୁତ ଟାଇମ୍ ହୁଏ କି କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର ଛାତିରେ ପାଣି ଜମିଥାଏ, ସେ ପାଣିଟାକୁ ବି ଆମେ ଟାଣିକି ଏଇଠି ପାଣି ପରୀକ୍ଷା ପାଇଁ ପଠା ହୁଏ। କ୍ୟାନ୍ସରଟା ଧରା ପଡ଼ିଲା ପରେ ଫାର୍ଷ୍ଟ ଜିନିଷ ଯୋଉଟା ଆମକୁ କରିବାକୁ ପଡୁଛି, ସେଇଟା ହେଉଛି କ୍ୟାନ୍ସର ଷ୍ଟେଜିଂ। କୋଉ କ୍ୟାନ୍ସର ଷ୍ଟେଜିଂ ଆକର୍ଡିଂଲି ହିଁ ଆମର ଟ୍ରିଟମେଣ୍ଟଟା ଡିସାଇଡ୍ ହୁଏ। ବହୁତ ଥର ଏମିତି ହୁଏ କି କ୍ୟାନ୍ସରଟା ଅପରେବଲ ଷ୍ଟେଜରେ ଥାଏ, ଯୋଉଥିରେ କି ଥୋରାସିକ୍ ସର୍ଜନ କି ଅଙ୍କୋ ସର୍ଜନ ସେଟାକୁ ଅପରେଟ କରିକି ବାହାର କରିଦିଅନ୍ତି। ବହୁତ ଥର ଏମିତି ବି ହୁଏ କି ପେସେଣ୍ଟର ଷ୍ଟେଜିଂ ଟିକେ ଆଗେଇ ଯାଇଥାଏ, ତ ସେଇ ଜାଗାରେ ଲାଇଟ୍ ପଡ଼ିବା ଓ କେମୋ ଦେବା ଇତ୍ୟାଦି ଏଇସବୁ ଜିନିଷରେ କରାଯାଏ। ଲଙ୍ଗ କ୍ୟାନ୍ସରର ଗୋଟେ ଜିନିଷ ଯୋଉଟାକି ପ୍ରିଭେନ୍ସନ ପାଇଁ ସମସ୍ତେ ଇଏ କରିପାରିବେ, ଆଡଭାଇସ୍ କରିପାରିବେ କିମ୍ବା ୟୁଜ୍ କରିପାରିବେ, ସେଇଟା ହେଉଛି ସ୍ମୋକିଂ ପ୍ରିଭେନ୍ସନ। ସେଇଟା ଆକ୍ଟିଭ ସ୍ମୋକିଂ ହଉ କିମ୍ବା ପ୍ୟାସିଭ ସ୍ମୋକିଂ ହଉ, ସ୍ମୋକିଂ କୌଣସି ରୂପରେ ବି କଲେ ସେଇଥିରେ ଆମର କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହୁଛି।